ଆକ୍ସନ ମୋଡ୍ରେ ସିଏମ୍ସି। ଏସ୍ସିବି ମେଡିକାଲକୁ ଲାଗି ରହିଥିବା କାଠଗୋଲା ଅଞ୍ଚଳରୁ ବୁଧବାର ବେଆଇନ ଜବରଦଖଲକୁ ଉଚ୍ଛେଦ କରିଛି କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସରକାରୀ ଜମି ଡ୍ରେନ୍ ଉପରେ ରହିଥିବା ପାଖାପାଖି 25ରୁ ଉର୍ଦ୍ଧ୍ୱ ମେଡିସିନ ଦୋକାନକୁ ଭାଙ୍ଗି ଦେଇଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏହା ବ୍ୟତୀତ ଏହି ମେଡିସିନ ଦୋକାନଗୁଡ଼ିକୁ ପୂର୍ବରୁ ନୋଟିସ୍ ବି ଦିଆଯାଇଥିଲା। ବୁଧବାର ସକାଳୁ ମାଇକ୍ ଜରିଆରେ ସଚେତନତା ଅବଲମ୍ବନ କରିବା ପାଇଁ କୁହାଯିବା ପରେ ଏହି ଜବରଦଖଲ ମେଡିସିନ ଦୋକାନକୁ ଅବରୋଧ ମୁକ୍ତ କରାଯାଇଛି। ସିଏମ୍ସି ଡେପୁଟି କମିଶନର ସ୍ୱତପଦ୍ମା ଶତପଥୀଙ୍କ କହିବା ମୁତାବକ, ପୂର୍ବରୁ ଏହି ସ୍ଥାନକୁ ନେଇ ଅଭିଯୋଗ ଆସିଥିଲା। ଯେହେତୁ ଏହି କାଠଗୋଲା ଅଞ୍ଚଳଟି ଏସ୍ସିବି ମେଡିକାଲ ସାମ୍ନାରେ ରହୁଛି, ତେଣୁ ଆମ୍ବୁଲାନ୍ସ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଛି।
ଆମର ଏଇଟା ଯେଉଁ ଏସ୍ସିବି ସମ୍ମୁଖରେ ଗୁଡ଼ାଏ କଞ୍ଜେସନ୍ ହେଉଛି, ଆମର ଡିକଞ୍ଜେସନ୍ ପ୍ଲାନ୍ ଅନୁଯାୟୀ ଆମେ ଯେତେବେଳେ ମପାମପି କଲୁ, ଆମେ ଦେଖିଲୁ ଯେ ଗୁଡ଼ାଏ ମ୍ୟୁନିସିପାଲିଟି ଜାଗା ଏନକ୍ରୋଚ୍ ଅଛି, ସେଗୁଡ଼ିକ ଅବରୋଧମୁକ୍ତ କରାଯାଉଅଛି। ଆଜି ପାଖାପାଖି 26ଟି ଏନକ୍ରୋଚମେଣ୍ଟ ଅଛି ଆମର ଏଠି, ଆଉ ସେଗୁଡ଼ିକ ଅବରୋଧମୁକ୍ତ କରିବାର ଆମର ପ୍ରୟାସ ଜାରି ରହିଛି। ହଁ, ଆମର ଯେଉଁଟା ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ ଅନୁଯାୟୀ 24 ଘଣ୍ଟା ପୂର୍ବରୁ ଆମର ମାଇକିଂ କରାଯାଏ। ମାଇକିଂ କରାହେଇଥିଲା। They are well aware of the fact. Even ଆଜି ଯେଉଁମାନେ ନେଇନଥିଲେ ବି ଆମେ ତାଙ୍କୁ ଆଲାଉ କଲୁ ଜିନିଷ କାଢ଼ିବା ପାଇଁ। ସେମାନେ ବି କୋଅପରେଟ୍ କରୁଛନ୍ତି ଆମକୁ। ନାଇଁ, ଅଭିଯୋଗ ଏବେ ଆମେ ପାଇଥିଲୁ, କିନ୍ତୁ ଆମର ଏବେ ବର୍ତ୍ତମାନ ଯେଉଁ ଏସ୍ସିବିରେ କାମ ବିଭିନ୍ନ ପ୍ରକାର ଚାଲିଛି, ୟାକୁ ରୋଗୀମାନଙ୍କ ଯାତାୟାତ ପାଇଁ ଫ୍ରି କରାଯାଉଛି ରାସ୍ତା, ସେଇଥିପାଇଁ ଏଇଟା ଗୋଟେ ସିଏମ୍ସି ତା ନିଜ ତରଫରୁ ବି ଗୁଡ଼ାଏ ପଦକ୍ଷେପ ନେଇଥିଲା। ତା ସହିତ ଆମ ପାଖରେ କମ୍ପ୍ଲେନ୍ ବି ଥିଲା ଏଇଟା ଅବରୋଧମୁକ୍ତ କରିବା ପାଇଁ।
ଟ୍ରାଫିକ୍ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ସୂଚନା ଅନୁଯାୟୀ, ମାପଚୁପ ହେବା ଯୋଗୁଁ ଏଠାରେ 26ଟି ମେଡିସିନ ଦୋକାନ ବେଆଇନ ଭାବେ ନିର୍ମାଣ ହୋଇଥିଲା। ତେବେ ଉକ୍ତ ଦୋକାନମାନଙ୍କୁ ନୋଟିସ୍ ଦେବା ପରେ ବୁଧବାର ମାଇକ୍ ଜରିଆରେ ସଚେତନତା କରାଯାଇ ବେଆଇନ ଦୋକାନକୁ ଉଚ୍ଛେଦ କରାଯାଇଛି।
ଦେଖନ୍ତୁ, ଆପଣଙ୍କର ଯେତେବେଳେ ନୋଟିସ୍ ହେଉଛି, ଗୋଟେ ଯଦି ପରମାନେଣ୍ଟ କନଷ୍ଟ୍ରକ୍ସନକୁ ଡିମୋଲାଇଜ୍ କରାଯାଉଛି, ସେତେବେଳେ ଆଜ୍ଞା ମିନିମମ୍ 7 ଡେଜ୍ରୁ 15 ଡେଜ୍ ନୋଟିସ୍ ହେବା ଦରକାର। ଏଇଟା ଆଜ୍ଞା ବିନା ନୋଟିସ୍ରେ ଭାଙ୍ଗୁଛନ୍ତି, ପ୍ରଥମ କଥା। ତାପରେ କଥା ହେଉଛି, ଆପଣ ଯେଉଁଟା ଉଠା ଦୋକାନୀ ଅଛନ୍ତି କି ଯେଉଁମାନେ ରୋଡ଼ ସାଇଡ଼୍ ନାଳକୁ ଅବରୋଧ କରୁଛନ୍ତି, ସେମାନଙ୍କୁ ଆପଣ ଉଠେଇଦେବେ ବିନା ନୋଟିସ୍ରେ, ଠିକ୍ ଅଛି ଆଜ୍ଞା। ଗୋଟେ ପରମାନେଣ୍ଟ କନଷ୍ଟ୍ରକ୍ସନ୍, ତାକୁ ଆପଣ ବିନା ନୋଟିସ୍ରେ କେମିତି ଦେବେ? ଆପଣ ମିନିମମ୍ 15 ଡେଜ୍ ନୋଟିସ୍ ଦେବା ଦରକାର। ତେଣୁ ଅବିକା ଯେଉଁ ଆପଣ ଭଙ୍ଗାଗଲା, ଆମେ ତା ବଦଳରେ କେସ୍ ଫାଇଲ୍ କରିବୁ ଯେ ଆପଣ ବିନା ନୋଟିସ୍ରେ କେମିତି ଯେଉଁମାନେ ଅଧିକାରୀ ଅଛନ୍ତି, ଆମେ ତାଙ୍କ ଉପରେ କେସ୍ କରିବୁ ଆଜ୍ଞା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।